ନୂଆ ବର୍ଷର ଅନୁଭୂତି କେମିତି ରହିବ ଆପଣଙ୍କର? ଏ ବର୍ଷ 2026 କେମିତି ରହିବ?
अबे साले।
ଆଚ୍ଛା ବଡ ଭାଇ, ଆଜି ତ ବର୍ଷର ଶେଷ ଦିନ, ନୂଆ ବର୍ଷର ଅନୁଭୂତି ଯୋଉ ଆଗାମୀ 2026 କେମିତି ରହିବ ଆପଣଙ୍କ ପାଇଁ?
2026 ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଯାହା ଆଶା ଆକାଂକ୍ଷା ଅଛି ପୂରଣ ହଉ। ଆଉ ନୂଆ ବର୍ଷ ନିଶ୍ଚିତ ସମସ୍ତଙ୍କ ପାଇଁ ଭଲ ରହିବ।
Thank you. ଆପଣ ଆଜି କୁଆଡେ ଆସିଥିଲେ?
ଦଶପଲ୍ଲାର କୁଆଁରିଆ।
କଣ ପାଇଁ ଆସିଛନ୍ତି?
ମଜାମସ୍ତି କରିବା ପାଇଁ, ବୁଲିବା ପାଇଁ।
ପରିବାର ସହିତ ନା ସାଙ୍ଗମାନଙ୍କ ସହିତ?
ପରିବାର ସହିତ।
ଭୋଜି ଭାତ ଚାଲିଲାଣି ଆପଣଙ୍କର?
ଚାଲୁଛି ଆଉ।
ହଁ, ଠିକ ଅଛି, ଠିକ ଅଛି। ହଁ, ନୂଆ ବର୍ଷ ଆପଣଙ୍କ ପାଇଁ କେମିତି ରହିବ ବୋଲି ଆଶା କରୁଛନ୍ତି 2026?
ନୂଆ ବର୍ଷ ତ ନିହାତି ଭାବରେ ସମସ୍ତେ ଆଶା କରିବି ଯେ ନିଜ କିଭଳି ଭାବରେ ବର୍ଷଟି ଭଲରେ କଟିବ, ସମସ୍ତଙ୍କର ଆଶା। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହଉ ସମସ୍ତଙ୍କ ପାଇଁ, ଏହା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ
ଧନ୍ୟବାଦ। କୁହ।
ନମସ୍କାର, ଆମେ ଆସିଥିଲୁ ଆଜି ଆମର ବର୍ଷର ଶେଷ ଦିନ, ଆମେ ପରିବାର ସହ ମଜାମସ୍ତି କରିବା ପାଇଁ, ଭୋଜି କରିବା ପାଇଁ ଆସିଥିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ।
ଆପଣ କୁଆଡେ ଆସିଥିଲେ ଆଜି?
ଆଜି ସାରା ବିଶ୍ୱରେ 2025 ମସିହା ବିଦାୟ ନେଉଛି। ତେଣୁ ପ୍ରତ୍ୟେକ ପରିବାରରେ ଗୋଟେ ଆନନ୍ଦ ଉତ୍ସବ ପାଳନ କରିବା ପାଇଁ ଯେକୌଣସି ଗୋଟେ ସ୍ଥାନ ନିରୂପଣ କରି ଯାଇକି ମଜାମସ୍ତି କରିବାକୁ ହେବ। ତେଣୁ ଆମେ ସୁଦୂର ଖଣ୍ଡପଡ଼ାରୁ ଆଉ ଏଇ ଜାଗାକୁ ଆସିଛୁ, ପରିବାର ବର୍ଗ, ପିଲା ଛୁଆ ସମସ୍ତେ ଆଉ ମଜାମସ୍ତି କରିକି ଆଉ ବୁଲା।